ତ ସାଙ୍ଗମାନେ, କେମିତି ସବୁ ଚାଲିଛି? ମୁଁ ନ୍ୟୁଜ୍ ଦିଶା। ଆଜିର ଭିଡ଼ିଓରେ ୟୁଟ୍ୟୁବ୍ କମ୍ୟୁନିଟିରୁ ମୁଁ ଢେର ସାରା ଇଣ୍ଟରେଷ୍ଟିଂ ଅପଡେଟ୍ସ ନେଇକି ଆସିଛି। ସୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ତ ପ୍ରଥମେ ଆମେ କଥା ହେବା ସୌମ୍ୟାଶ୍ରୀଙ୍କ କେସ୍ ବିଷୟରେ। ଆପଣମାନେ ଜାଣିଥିବେ, ବହୁତ ସାରା ୟୁଟ୍ୟୁବର ମାନେ ଏହା ଉପରେ ଆବାଜ ଉଠେଇଛନ୍ତି। ତେବେ କ'ଣ ସୌମ୍ୟାଶ୍ରୀଙ୍କର ହତ୍ୟା କରାଯାଇଛି? କ'ଣ ଏସବୁ ଆଗରୁ ପ୍ଲାନିଂ ହେଇଥିଲା? ଏଇସବୁ ବିଷୟରେ ଭୁବନେଶ୍ୱର ମୁଣ୍ଡା ତାଙ୍କର ଏହି ଭିଡ଼ିଓ "ନିଆଁ ସୌମ୍ୟଶ୍ରୀ ନୁହଁ, ଏମାନେ ଲଗେଇଛନ୍ତି"। ବେସିକାଲି ଏଇ ଭିଡ଼ିଓରେ ସେ ବହୁତ ସାରା ଆଲିଗେସନ ସରକାରଙ୍କ ଉପରେ ଲଗେଇଛନ୍ତି, ଆଉ ମଧ୍ୟ ସେ ଷ୍ଟୁଡେଣ୍ଟ ୟୁନିୟନ ଏବିଭିପିର ମେମ୍ବରମାନଙ୍କ ଉପରେ ମଧ୍ୟ ବହୁତ ସାରା ଆଲିଗେସନ ଲଗେଇଛନ୍ତି। ତ ଆପଣମାନେ ତାଙ୍କ ଭିଡ଼ିଓର ଛୋଟ କ୍ଲିପ୍ଟେ ଦେଖନ୍ତୁ। ଫୁଲ୍ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଛି, ଆପଣ ଦେଖିପାରିବେ।
ବହୁତ ଲୋକ ଏଥିରେ କମେଣ୍ଟ କରୁଛନ୍ତି, ବହୁତ ଜଣ ମେସେଜ କରୁଛନ୍ତି କି ଭିଡ଼ିଓଜ ବନାଉଛନ୍ତି କି ସବୁର ଶେଷ ସଲ୍ୟୁସନ ସୁଇସାଇଡ୍ ନଥାଏ। ଅବଭିୟସଲି ସୁଇସାଇଡ୍ ନଥାଏ। ଆଣ୍ଡ ସେ ସୁଇସାଇଡ୍ କରିବାକୁ ଆଟେମ୍ପ୍ଟ ଏଥିପାଇଁ କଲେ କାରଣ ତାଙ୍କ କଥା କେହି ଶୁଣିଲେନି। ସେ ଆୱାଜ ଉଠେଇଲେ, କେହି ଶୁଣିଲେନି। ଏବିଭିପିର ମେମ୍ବର୍ସ ମାନଙ୍କ ସହିତ ସେ ଗୋଟେ ବୈଠକ ବି କରିଥିଲେ ପ୍ରିନ୍ସିପାଲଙ୍କ ସହିତ, ଯୋଉଟାକି ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇ ବି ଥିଲି। ସେଥିରେ ଆଉଟକମ୍ସ କିଛି ବାହାରିଥିବ, କ'ଣ ହେଇଥିବ I don't, but ସେଥିରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା, ତାଙ୍କ କଥାକୁ ଶୁଣାଯାଇନଥିଲା, ବହୁତ କିଛି ହେଇଥିଲା। ଆଣ୍ଡ ମୁଁ ବାସ୍ ଗୋଟିଏ କ୍ୱେଶ୍ଚିନ୍ ପଚାରିବି ଏବିଭିପିର ସେଇ ମେମ୍ବର୍ସ ମାନଙ୍କୁ ଯୋଉମାନେ ଏଇଥିରେ ଇନଭଲ୍ଭ ଅଛନ୍ତି, ଯୋଉମାନେ ତାଙ୍କୁ ସପୋର୍ଟ କରିଛନ୍ତି ଏଇ ସୁଇସାଇଡ୍ରେ। ହଁ, ଆପଣମାନେ ଠିକ୍ ଶୁଣିଲେ, ଏବିଭିପି ସପୋର୍ଟ କରିଛି। କାହିଁକି? ଏବିଭିପି ଗୋଟେ ଏକ୍ସାମ୍ପଲ ସେଟ୍ କରିବାକୁ ଚାହୁଁଥିଲା, ଯେହେତୁ କଲେଜ ଇଲେକ୍ସନ ଆଗକୁ ଅଛି ଆଣ୍ଡ ସେ ଏମିତି କିଛି କରିବା ପାଇଁ ଚାହୁଁଥିଲା ଯୋଉଥିରେ କି ସେ ଜଷ୍ଟିସ୍ ପ୍ରୋଭାଇଡ କଲା ଆଣ୍ଡ ଜଷ୍ଟିସ୍ ଡିଲେଡ୍ ହେଇକି ସେମାନେ ଏମିତି ଷ୍ଟେପ୍ ନେଲେ ଆଣ୍ଡ ସବୁ କିଛି ସଲ୍ଭ ହେଇଗଲା। ୱିଦାଉଟ୍ ଏମିତି ଷ୍ଟେପ୍ ଜଷ୍ଟିସ୍ ମିଳିପାରିବନି। ସେଇଟା ଗୋଟେ ସେମାନେ ଏକ୍ସାମ୍ପଲ ସେଟ୍ କରିବାକୁ ଚାହୁଁଥିଲେ।
ସୋ ଆପଣମାନେ ଏଇ ଟପିକ୍ ବିଷୟରେ କ'ଣ ଭାବୁଛନ୍ତି, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ତେବେ ଆମେ ଏବିଭିପି ଷ୍ଟୁଡେଣ୍ଟ ୟୁନିୟନ ବିଷୟରେ କଥା ହେଉଛନ୍ତି ଯଦି, ଆମେ କଥା ହେବା ସଞ୍ଜୟ ଦାସଙ୍କ ବିଷୟରେ। ହଁ ସାଙ୍ଗମାନେ, ସେ ଏଇ ଡିଫରେଣ୍ଟ ଷ୍ଟୁଡେଣ୍ଟସ୍ ୟୁନିୟନ ବିଷୟରେ କ'ଣ କହିଛନ୍ତି, ଆପଣ ଦେଖନ୍ତୁ।
ଦେଖ, ଏବିଭିପି କଂଗ୍ରେସର ଛାତ୍ର ସଂଗଠନ ଆଉ ବିଜେଡିର ଛାତ୍ର ସଂଗଠନ, ତିନି ଜଣ ଯାକକୁ ଗୋଟେ ଜିନିଷ କହିବି ଭାଇ, ତୁମେ ମାନେ ନିଜ ଭିତରେ ଫାଷ୍ଟ ୟୁନିଟି ଆଣ। ତୁମେ ମାନେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଲଢ଼। ତୁମମାନଙ୍କ ନାମରେ ହିଁ ଲାଗିଯାଉଛି ଗୋଟେ ପାର୍ଟିର ନାମ। ସୋ ତୁମେ ଫାଷ୍ଟ ଗୋଟେ ପାର୍ଟି ଫେଭର ହେଇଯାଉଛ ଆଉ ଡିଭାଇଡ ହେଇଯାଉଛ। ଇଏ ବିଜେପିର, ସିଏ କଂଗ୍ରେସର, ସିଏ ବିଜେଡିର। ୟୁନିୟନ ମାନେ ସଂଗଠନ। ସମ୍ବିଧାନରେ ଯଦି ସବୁଠୁ ପାୱାରଫୁଲ ଜିନିଷ କିଏ ଥାଏ, ସେଟା ହଉଛି ୟୁନିୟନ। ଏକ୍ଜାମ୍ପଲ, ଡ୍ରାଇଭର ୟୁନିୟନକୁ ଆପଣ ଦେଖିପାରିବେ। ଆପଣମାନଙ୍କ ଭିତରେ ୟୁନିୟନ ନାହିଁ, ଆପଣମାନେ କେବଳ ଗୋଟେ ନେତାମାନଙ୍କ ଦ୍ୱାରା ୟୁଜ୍ ହେଉଛନ୍ତି। ଥରେ ନିଜକୁ ଭାବନ୍ତୁ, ଆପଣମାନେ କାହା ହକ୍ ପାଇଁ ଲଢୁଛନ୍ତି? ତ ଆପଣଙ୍କର ଲସ୍ କ'ଣ ଜାଣିଛ? ଯଦି ଆପଣ କୋଉ ନେତା ବା କୋଉ ପଲିଟିକାଲ ପାର୍ଟି ଅଣ୍ଡରରେ ଆପଣଙ୍କର ୟୁନିୟନର ସବୁ ଡିଭାଇଡ ହେଇକି ରହିବ, ତ ଯେବେ ଆପଣଙ୍କୁ ନ୍ୟାୟ ଦରକାର ହବ ଆଉ ସେ କ୍ରାଇମ ଯଦି କେହି ନେତା କିମ୍ବା ତାଙ୍କ ରିଲେଟିଭ ଲୋକ କିମ୍ବା ନେତାଙ୍କର କେହି ଚିହ୍ନା ଜଣା କିମ୍ବା ତାଙ୍କ ଚିହ୍ନା ଜଣାଙ୍କ ରିଲେଟିଭ ଲୋକ ଯଦି ସେ କ୍ରାଇମ କମିଟ୍ କରିଥିବ, ତାହେଲେ ତମେ କେବେ ନ୍ୟାୟ ଦେଇପାରିବନି ସେ ଦୋଷ ଯୋଉ ପୀଡ଼ିତାକୁ। ଏଇଟା ହଉଛି ମେନ୍ ପ୍ରୋବ୍ଲେମ ହବ ତମର। ସେଇଥିପାଇଁ ତମେ
ତେବେ ଚାଲନ୍ତୁ, ଆମେ କଥା ହେବା ନେକ୍ସଟ ଟପିକ୍ ଆଡ଼କୁ। ଆମେ କଥା ହେବା ପ୍ରିୟାରାଜ ଅଫିସିଆଲଙ୍କ ବିଷୟରେ। ଆପଣମାନେ ଜାଣିଥିବେ, ବହୁତ ସାରା ୟୁଟ୍ୟୁବର ତାଙ୍କୁ ରୋଷ୍ଟ କରୁଛନ୍ତି ଆଉ ତାଙ୍କୁ ସେଥିପାଇଁ ବହୁତ ସାରା ଟ୍ରୋଲ, ହେଟ୍ ମଧ୍ୟ ମିଳୁଛି। ତ ତାଙ୍କ ରିସେଣ୍ଟ ଭିଡ଼ିଓରେ ସେ ସମସ୍ତଙ୍କୁ ଏହାର ରିପ୍ଲାଏ ଦେଇଛନ୍ତି ଆଉ ମଧ୍ୟ ସେ ସମସ୍ତ ଓଡ଼ିଶାବାସୀଙ୍କୁ କ୍ଷମା ମାଗିଛନ୍ତି। ତାର କାରଣ କ'ଣ, ସେ କ'ଣ କହିଛନ୍ତି, ଆପଣ ଦେଖନ୍ତୁ।
ଆଉ ଗୋଟେ କଥା ହେଲା, ମୁଁ ମିଛ କହିଥିନି। ତ ମୁଁ ମିଛ ହେଲା କ'ଣ ପାଇଁ କହିଥିନି ସେଟା ବି କହୁଛି। ମୁଁ ମୋ ପ୍ରେଗନେନ୍ସି ବିଷୟରେ ମିଛ କହିଥିନି। ଯେତେବେଳେ ମୁଁ ଏନି ଅନାରସ ଖାଉଥିନି, ପାଇନାପଲ୍ ଖାଉଥିନି, ତ ସମସ୍ତେ କହିଲେ, "ଦିଦି, ତମେ ପ୍ରେଗନେଣ୍ଟ ଅଛ ତ ପାଇନାପଲ୍ ଖାଉନି।" ପହଲେ କଥା ତ ସମସ୍ତଙ୍କୁ, ଓଡ଼ିଶାବାସୀମାନଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଦେଖ, ତ ସମସ୍ତଙ୍କୁ ମୁଁ ଭୁଲ ମାଗୁଛି ଏଇଥିପାଇଁ କି ମୁଁ ପ୍ରେଗନେଣ୍ଟ ନାହିଁ। ମୁଁ ସେଇଟା ଗୋଟେ ରାଜକୁ ଆଣିବା ପାଇଁ ମୁଁ ବାହାନା ମାରିଥିନି କି ରାଜ ହେଲା ଆସି ଯାଉନ୍ତୁ ବାସ୍ ମୋ ପାଖକୁ।
ତେବେ ଚାଲନ୍ତୁ, ଆମେ କଥା ହେବା ନେକ୍ସଟ ଟପିକ୍ ବିଷୟରେ। ଆମେ କଥା ହେବା କାଲିଜ ଗେମିଂଙ୍କ ବିଷୟରେ। ତ ରିସେଣ୍ଟଲି ସେ ଗୋଟେ ରିଲ୍ସ ଅପଲୋଡ କରିଥିଲେ ଇନଷ୍ଟାଗ୍ରାମରେ, ଯେଉଁଥିରେ ସେ ସ୍ମୋକିଂ କରୁଥିଲେ। ସେଥିପାଇଁ ତାଙ୍କ କମେଣ୍ଟରେ ବହୁତ ସାରା କମେଣ୍ଟ ଆସୁଥିଲା କି ସେ କାହିଁକି ସ୍ମୋକିଂ କରୁଛନ୍ତି। ଇନଷ୍ଟାଗ୍ରାମ ଷ୍ଟୋରିରେ ସେ ୟା ଉପରେ କ'ଣ କହିଛନ୍ତି, ଆପଣ ଦେଖନ୍ତୁ।
सबको सॉरी, सॉरी, सॉरी। मतलब रिसेंटली जो मैं रील डाला हूँ, उसमें सब ये सोच रहे कि मैं स्मोक करता हूँ, ड्रिंक करता हूँ। मैं आपको क्लियर कर देता हूँ, वो बस वीडियो के लिए था। मैं ना स्मोक करता हूँ, ना ड्रिंक करता हूँ, ना कुछ भी करता हूँ, ठीक है। तो रिसेंटली एक हादसा हुआ था, वहां पे एक भैया मेरे को पूछे थे, एक जगह गया था, मेरे भैया एक पूछे, ठीक है, कि ब्रो स्मोक करोगे? मैंने बोला नहीं, मैं नहीं करूंगा। तो वो पूछते हैं why bro, क्यों? मतलब टाइम इतना चेंज हो गया है, अगर मैं स्मोक नहीं करता तो मुझे पूछा जा रहा है कि क्यों। पहले ऐसा होता था, अगर तुम स्मोक करते हो, हम वो देखते हैं, अगर हमारा दोस्त के अंदर कोई करता है, अभी तो स्मोक कर रहा है। लेकिन टाइम इतना चेंज हो गया है, अगर भाई अभी कोई स्मोक या ड्रिंक नहीं करता है तो वो कूल नहीं है, जेनजी नहीं है। मैं जैसा भी हूँ बहुत सही हूँ और आप लोग को क्लियर कर दे रहा हूँ कि मैं स्मोक नहीं करता हूँ, ना ही ड्रिंक करता हूँ, क्योंकि मैं, मेरे पिताजी, मेरी माँ बहुत भरोसा करते हैं मेरे ऊपर।
ତ ଚାଲନ୍ତୁ ଆମେ ଲାଷ୍ଟ ଟପିକ୍ ବିଷୟରେ କଥା ହେବା। ଆମେ କଥା ହେବା ମାଙ୍କି କମେଡିଙ୍କ ବିଷୟରେ। ସେ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଗୋଟେ ଖୁସି ଖବର ଦେଇଛନ୍ତି। ତେବେ ସେ ତାଙ୍କ ନ୍ୟୁ ଫିଲ୍ମ ଚାରିଧାମର କିଛି ସୁଟିଂ ସେଟ୍ର ଫଟୋକୁ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ବାବୁସାନ ମହାନ୍ତିଙ୍କ ସହ କାମ କରୁଛନ୍ତି, ଯେଉଁ ମୁଭିର ନାଁ ହେଉଛି ଚାରିଧାମ। ଏଥିରେ ଆମ ୟୁଟ୍ୟୁବର କମେଡିଆନ ଗୋଲୁଆ ଭାଇ ମଧ୍ୟ କାମ କରୁଛନ୍ତି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ।